ଏଠି ଗାଡ଼ି କାହିଁ ଥୁଆ ହେଇଛି? ଯୋଉ ପେସେଣ୍ଟ ଯିଏ ଆସିବେ, ସେ ଖରାରେ ଓହ୍ଲେଇକି ଚାଲି ଚାଲି ଆସିବେ ୟା ଭିତରକୁ।
ସେ ଆମକୁ କହିଲେ, ଆମକୁ କହିଲେ ଆମେ କ'ଣ ହଁ, ଆମ ତ ହାୟର ଅଥରିଟି ଆଜ୍ଞା ସେ।
ଗାଡ଼ି କାହିଁ ନୋ ପାର୍କିଂ ଜାଗାରେ ଗାଡ଼ି କାହିଁ ଠିଆ ହେଇଛି? ତମେ ଡ୍ୟୁଟି କରୁଛ ଏଠି? ତମ ଦାୟିତ୍ୱ ଅଛି ଏଠି? ତମ ଦାୟିତ୍ୱ ଏଠି ନୋ ପାର୍କିଂ ଜାଗାରେ ଗାଡ଼ି କାହିଁ ଥୁଆ ହେଇଛି?
ନୋ ପାର୍କିଂ।
ପଚାର ଅଥରିଟିଙ୍କୁ, ତମକୁ ଦାୟିତ୍ୱ ଦିଆହେଇଛି, ଆମେ ପଚାରିବୁ। ପେସେଣ୍ଟ ଓହ୍ଲେଇକି ବାହାରୁ ଖରାରେ ଚାଲି ଚାଲି ଆସିବେ, ତମେ ଏଠି ଡ୍ୟୁଟି କରିବ, ହାତରେ କ'ଣ ଠିଆ ହେଇକି ଭିତରକୁ ପଶିଯିବ?
ଏ କଥା ଆପଣ ଏଇ କଥା ଆମକୁ କ'ଣ ପଚାରୁଛନ୍ତି?
ଆମେ ପଚାରିବୁ, କାରଣ ଆମ କ'ଣ ମାନେ
ନାଇଁ, ଆମକୁ ସେ କଥା ଭିତରେ ଯାଇକି ଆପଣ ସେ କଥା
ଯାଇ ତାଙ୍କୁ ପଚାର। ତମ ଡ୍ୟୁଟି ଏଇଠି, ଆମେ ଦେଖିଲୁ ତମେ ଏଇଠି, ତମ ଗାଡ଼ି ଥୁଆ ହେଇଛି ଏଇଠି।
ନାଇଁ, ଆମକୁ ସେ କଥା।
ଆପଣ ପେସେଣ୍ଟ ହିସାବରେ ବାହାରକୁ ଆସିଲା ବେଳେ ଆପଣଙ୍କୁ କଷ୍ଟ ଲାଗୁନି? କଷ୍ଟ ଲାଗୁଛି ନା ଲାଗୁନି ଆପଣଙ୍କୁ? ମ୍ୟାଡ଼ାମ୍, ଏଠି ଗୋଟେ ଦେଖାଯାଉଛି ଯେ ଆମେ ଏଇଠି ଗୋଟେ ନୋ ପାର୍କିଂ ଲେଖା ହେଇଛି, ତା ତଳେ ଗାଡ଼ି ଥୁଆ ହେଇଛି, ପେସେଣ୍ଟ ମାନେ ସେପଟେ ଖରାରେ ବୁଲିକି ଆସୁଛନ୍ତି।
ନାଇଁ, ନୋ ପାର୍କିଂ ଲେଖା ହେଇଛି ଏଇଥିପାଇଁ ଯେ ଆମେ ଏଇଠୁ ଏ ଗେଟ୍ଟା ଆଗରୁ, କୋଭିଡ଼ ଆଗରୁ ଏଇ ଗେଟ୍ଟା ଖୋଲା ରହୁଥିଲା। ସେଇପଟେ ଆମର ଯିଏ ଆମ୍ବୁଲାନ୍ସ ହେରିକା ଆସିଲେ ଯାଉଥିଲେ। ଏବେ କୋଭିଡ଼ ପାଇଁ ଆମେ ଏଇଟା ବନ୍ଦ କରିଦେଇଛୁ।
ଏବେ ବି କିଛି ପେସେଣ୍ଟ ଆମେ ଦେଖିଲୁ ସେପଟୁ ବୁଲିକି ଆସି ଗାଡ଼ି ରଖିଲେ। ଏଇଠି ଲାଗୁଛି କି ମ୍ୟାଡ଼ାମ୍, ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖିବାଟା କେତେ?
ନୋ ପାର୍କିଂ ଏଇଟା ଇଏ ପାଇଁ ଲେଖା ହେଇଥିଲା ଖାଲି। ଏଇଟା ଗାଡ଼ି ଇଏ ପାଇଁ ମୋରି ଗାଡ଼ି ରହିଛି। ଯେହେତୁ ଏଇ ଗେଟ୍ଟା ବନ୍ଦ ଅଛି, ଏପଟେ କେହି ଯିବା ଆସିବା କରୁନାହାନ୍ତି, ସମସ୍ତେ ଏଇପଟେ ଯାଉଛନ୍ତି ତ।
କିନ୍ତୁ ମ୍ୟାଡ଼ାମ୍, ଆପଣ ଜଣେ ଡକ୍ଟର, ଆପଣ ନିଶ୍ଚିତ ଭାବରେ ଜଣେ ସମ୍ମାନସ୍ପଦ ଲୋକ, କିନ୍ତୁ ଆପଣଙ୍କୁ ଲାଗୁନି କି ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖିବା?
ନାଇଁ, ନୋ ପାର୍କିଂ ଅଲଗା କାରଣ ପାଇଁ ଲେଖା ହେଇଥିଲା। ସେତେବେଳେ ଲୋକମାନେ ଏଇଠି ଆସି ଭିଡ଼ ରଖିଦେଉଥିଲେ ସାଇକେଲ ହେରିକା, ତେଣୁ ଆମର ପେସେଣ୍ଟ ମାନେ ଆସିପାରୁନଥିଲେ। କିନ୍ତୁ ଏଇ ଗେଟ୍ଟା ଏବେ କୋଭିଡ଼ ପାଇଁ ବନ୍ଦ କରିଦେଇଛୁ, ତେଣୁ ଏପଟେ କେହି ପେସେଣ୍ଟ ଆସିବେନି। ଯିଏ ଆସିବେ ଏଇପଟେ ଆସିବେ, ଏଇ ର୍ୟାମ୍ପରେ ଆସୁଛନ୍ତି ସମସ୍ତେ।
ଏବେ ବି ନୋ ପାର୍କିଂ। Thank you.
ସେଇଥିପାଇଁ ଏଇଟା ରଖାଯାଇଛି। ଖରା ହେଉଛି, ସେଇଥିପାଇଁ ମୋରି ଗାଡ଼ି ଆଉ।